ପୁରା ହେଲା ବିଶ୍ୱକପ୍ ପ୍ରତିଶୋଧ, ଶୃଙ୍ଖଳା ହାରିଲା ଅଷ୍ଟ୍ରେଲିଆ। ଚତୁର୍ଥ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ 20 ରନରେ ହରାଇ ଶୃଙ୍ଖଳାରେ 3-1ରେ ଆଗ ରହିବା ସହ ସିରିଜ୍ କବ୍ଜା କରିନେଇଛି ଟିମ୍ ଇଣ୍ଡିଆ। ଦିନିକିଆ ବିଶ୍ୱକପ୍ ପରାଜୟର ପୁରା ହେଲା ପ୍ରତିଶୋଧ। ବିଶ୍ୱକପ୍ ପରେ ଆରମ୍ଭ ହୋଇଥିବା ଟି-20 ଶୃଙ୍ଖଳାରେ ଅଷ୍ଟ୍ରେଲିଆକୁ ହରାଇଛି ଟିମ୍ ଇଣ୍ଡିଆ। 5 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାରେ ପ୍ରଥମରୁ ଭାରତ କ୍ରମାଗତ ଦୁଇଟି ବିଜୟ ହାସଲ କରିନେଇଥିବା ବେଳେ ତୃତୀୟ ମ୍ୟାଚ୍ ଛଡ଼ାଇ ନେଇଥିଲେ ଗ୍ଲେନ୍ ମ୍ୟାକ୍ସୱେଲ୍। ହେଲେ ଚତୁର୍ଥ ମ୍ୟାଚ୍ରେ ଦମଦାର କମ୍ବ୍ୟାକ୍ କରି ସିରିଜ୍ ସିଲ୍ କରିନେଇଛି ଭାରତ। ଆଜି ରାୟପୁରରେ ଖେଳାଯାଇଥିବା ଚତୁର୍ଥ ମ୍ୟାଚ୍ରେ ବ୍ୟାଟିଂରେ ସେତେଟା ଭଲ ପ୍ରଦର୍ଶନ କରିପାରିନଥିଲେ ବି ବୋଲରଙ୍କ କମାଲରେ ଅଷ୍ଟ୍ରେଲିଆକୁ 20 ରନରେ ମାତ୍ ଦେଇଛି ଟିମ୍ ଇଣ୍ଡିଆ। ଫଳରେ ଗୋଟିଏ ମ୍ୟାଚ୍ ବାକି ଥାଇ ଏହି ସିରିଜ୍ ସିଲ୍ କରିନେଇଛି ସୂର୍ଯ୍ୟବାହିନୀ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିଲା ଭାରତ। ଆରମ୍ଭରୁ ଉଭୟ ଭାରତୀୟ ଓପନର କିଛି ମାତ୍ରାରେ ଲୟରେ ନଥିବା ପରି ମନେ ହେଉଥିଲେ। ହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ଉଭୟ ପରିସ୍ଥିତିକୁ ସମ୍ଭାଳି ନେଇ ବ୍ୟାଟିଂ କରିଥିଲେ। ଉଭୟ ପ୍ରଥମ ୱିକେଟ୍ ପାଇଁ ଦଳୀୟ ଖାତାରେ 50 ରନ୍ ଯୋଡ଼ିଥିଲେ। ଏହାପରେ 28 ବଲରୁ 37 ରନ୍ କରି ଯଶସ୍ୱୀ ଜୟସ୍ୱାଲ ଆଉଟ୍ ହୋଇଥିଲେ। ଋତୁରାଜ ଗାଇକୱାଡ଼ 32 ରନ୍ର ପାଳି ଖେଳି ଆଉଟ୍ ହୋଇଥିଲେ। ଏହି ଶୃଙ୍ଖଳାରେ ପ୍ରଥମ ଥର ସୁଯୋଗ ପାଇଥିବା ଶ୍ରେୟସ ଆୟର କେବଳ 8 ରନ୍ କରି ଆଉଟ୍ ହୋଇଥିଲେ। ଅଧିନାୟକ ସୂର୍ଯ୍ୟକୁମାର ଯାଦବ କେବଳ 1 ରନ୍ କରିବାକୁ ସକ୍ଷମ ହୋଇଥିଲେ। ଶେଷରେ ରିଙ୍କୁ ସିଂ ଓ ଜିତେଶ ଶର୍ମା ଭଲ ବ୍ୟାଟିଂ କରି ଦଳୀୟ ସ୍କୋରକୁ 160 ପାର କରାଇଥିଲେ। ଜିତେଶ ଶର୍ମା 19 ବଲରୁ 35 ରନ୍ ସଂଗ୍ରହ କରିଥିବା ବେଳେ ରିଙ୍କୁ ସିଂ 29 ବଲରୁ 46 ରନ୍ କରି ଆଉଟ୍ ହୋଇଥିଲେ। ଅନ୍ୟ କୌଣସି ବ୍ୟାଟର ଦୁଇ ଅଙ୍କ ଛୁଇଁବାରେ ସକ୍ଷମ ହୋଇନଥିଲେ। ଫଳରେ ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ 134 ରନ୍ କରିଥିଲା ଭାରତ। ଶୃଙ୍ଖଳାରେ ଜୀବିତ ରହିବା ପାଇଁ ଅଷ୍ଟ୍ରେଲିଆକୁ 175 ରନ୍ର ଆବଶ୍ୟକତା ଥିଲା। ହେଲେ କେବଳ 8 ରନ୍ କରି ଆଉଟ୍ ହୋଇଥିଲେ ଜସ୍ ଫିଲିପ୍ସ। ଅନ୍ୟତମ ଓପନର ଟ୍ରାଭିସ୍ ହେଡ୍ 31 ରନ୍ କରି ଆଉଟ୍ ହୋଇଥିବା ବେଳେ ମ୍ୟାକଡରମୋଟ୍ ଓ ଟିମ୍ ଡେଭିଡ୍ 19 ରନ୍ ଲେଖାଏଁ କରିପାରିଥିଲେ। ମାଥ୍ୟୁ ସର୍ଟ 22 ରନ୍ କରି ଆଉଟ୍ ହୋଇଥିବା ବେଳେ ଶେଷ ପର୍ଯ୍ୟନ୍ତ ଲଢ଼ି 23 ବଲରୁ 36 ରନ୍ର ଅପରାଜିତ ପାଳି ଖେଳିଥିଲେ ଅଧିନାୟକ ମାଥ୍ୟୁ ୱେଡ୍। ହେଲେ ଏହା ଦଳର ବିଜୟ ପାଇଁ ପର୍ଯ୍ୟାପ୍ତ ନଥିଲା। ଫଳରେ କେବଳ 154 ରନ୍ରେ ଅଟକି ଯାଇଥିଲା ଅଷ୍ଟ୍ରେଲିଆ। ଏହା ସହିତ ଭାରତ ଶୃଙ୍ଖଳା ହାତେଇ ନେଇଛି।